Everyone, welcome back to my channel. So ଆଜି ମୁଁ ବ୍ଲଗ୍ ଆକ୍ଚୁଆଲି ବନେଇନି, କିନ୍ତୁ ଆମେ ରାମଚଣ୍ଡୀ ମନ୍ଦିର ଯାଇଥିଲୁ। ଏବେ କୋଣାର୍କ ଟେମ୍ପଲ୍ ଠି ଅଛୁ, ଦେଖିପାରୁଥିବେ କୋଣାର୍କ ଟେମ୍ପଲ୍। ଚାଲି ଚାଲି ଏବେ ଯାଉଛୁ, ପାର୍କିଂ କରିଛୁ ଗାଡ଼ି। ଆଉ ରାମଚଣ୍ଡୀ ମନ୍ଦିର ଯାଇକି ତାପରେ ଖିଆପିଆ ସାରିକି ଆଉ ଏବେ ଯାଉଛୁ ଟେମ୍ପଲ୍ ଟିକେ ବୁଲିବୁ, କୋଣାର୍କ ଟେମ୍ପଲ୍। ତାପରେ ଆମେ ବିଚ୍ରେ ବି ବୁଲିକି ଜଷ୍ଟ ଆସିଲୁ। ଆଉ ଆଜି ମୋ ବାର୍ଥଡେ, ସୋ ସଡନ୍ ପ୍ଲାନ୍ ହେଲା ଫ୍ୟାମିଲିରେ ଯେହେତୁ ମୋ ହଜବେଣ୍ଡ କିନ୍ତୁ ନାହାନ୍ତି ମାନେ ସେ ଯାଇଛନ୍ତି ରାମ ମନ୍ଦିର, ଅଯୋଧ୍ୟାରେ ଏବେ ଅଛନ୍ତି। ଆଜି ସେ ଅଯୋଧ୍ୟାରେ ଅଛନ୍ତି। ସେ ଯାଇଛନ୍ତି କୁମ୍ଭମେଳାରେ, ତାଙ୍କର ବଢ଼ିଆ ଯାତ୍ରା ହେଲା ଆଉ ଭିଡ଼ ବି ବେଶୀ ନଥିଲା, ପୁରା ଆରାମରେ ସେ ଯାତ୍ରା କରିକିରି ଆଜି ଟିକେ ଅଯୋଧ୍ୟାରେ ଅଛନ୍ତି। ଅଯୋଧ୍ୟାରେ ଟିକେ ଭିଡ଼ ଅଛି, କିନ୍ତୁ ପ୍ରୟାଗରାଜ ହେରିକାରେ ବୁଡ଼ ଯେଉଁ ପକେଇଲେ ପୁରା ଫାଙ୍କାରେ, ଗାଡ଼ି ବି ପୁରା ପ୍ରୟାଗରାଜ ଯେଉଁ ମାନେ ଗଙ୍ଗା ଯମୁନା ପାଣି ପାଖରେ, ପାଣି ହେଉଛି ଇଏ ପାଖରେ କ'ଣ ହଁ ସେଟାକୁ
ଗଙ୍ଗା ଯମୁନା ସରସ୍ୱତୀ।
ତ୍ରିବେଣୀ ସଙ୍ଗମ।
ସଙ୍ଗମ ପାଖ, ତ୍ରିବେଣୀ ସଙ୍ଗମ ପାଖରେ ସାଇଡ଼ରେ ହିଁ, ମାନେ 100-200 ମିଟର ଦୂରରୁ ଗାଡ଼ି ରଖିକିରି ବଢ଼ିଆ ସେ ଆରାମସେ ଫାଙ୍କାରେ ପୁରା ବୁଡ଼ ପକେଇକି ଆସିଲେ। ଆସିନାହାନ୍ତି ଆଜି, କାଲି ପରଦିନ ଭିତରେ ଫେରିବେ। ଇଏ ଆମର ସନ୍ତୋଷ ଭାଇ ଆଉ ଏ ମମି। ମମି ଟିକେ ହାଇ କରିଦେଲ।
Hi hi everybody.
ଆଜି କ'ଣ ମମି
ଆଜି ପୁରା ମାଇ ଡିଅର ଡଟରର ବାର୍ଥଡେ ସେଲିବ୍ରେସନ ହେଉଛି।
ବାର୍ଥଡେ ସେଲିବ୍ରେସନ? ବାର୍ଥଡେରେ ଆମେ ଆଇଛୁ କୋଣାର୍କ
ବାର୍ଥଡେରେ ଆମେ ଆସିଛୁ କୋଣାର୍କ, ରାମଚଣ୍ଡୀ, ଚନ୍ଦ୍ରଭାଗା, ତାପରେ ଭୁବନେଶ୍ୱର ଫେରିବୁ।
ଚନ୍ଦ୍ରଭାଗା ବିଚ୍ରେ। ମୁଁ ଭିଡ଼ିଓ ଆକ୍ଚୁଆଲି ବନେଇ ପାଇଲିନି, ଏତେ ଆମେ ବ୍ୟସ୍ତ ରହିଗଲୁ ଯେ ଭିଡ଼ିଓ କିଛି ମୋର ସଡନ୍ ମାନେ ମନେ ପଡ଼ିଲା କି ବ୍ଲଗ୍ ଟିକେ ବନେଇଦିଏ।
ଆଚ୍ଛା, ସେଥିପାଇଁ ଆମେ ସବୁ ଆଜି ଖୁସିରେ ଆମେ ତା ଟାଇମଟାକୁ ପୁରା ସ୍ପେଣ୍ଡ କରୁଛୁ ଫୁଲରେ
ଟାଇମ୍ ସ୍ପେଣ୍ଡ କରୁଛୁ ପୁରା ଫୁଲ୍ ଡେ। ଆଉ ଆଜି ଖାଇବା ବି ଆମର ବଢ଼ିଆ ସନରାଇଜ୍ ହୋଟେଲରେ ଖାଇଲୁ, ଚନ୍ଦ୍ରଭାଗା ବିଚ୍ ସାମ୍ନାରେ।
ୱିଦାଉଟ୍। ହଁ,
ଆପଣମାନେ ଯଦି ଭାବୁଥିବେ କି କେଉଁଠି ବିନା ପିଆଜ ରସୁଣ ମିଳିବ, ସେଇଠି ମିଳୁଛି। ବଢ଼ିଆ ଟେଷ୍ଟି ଖାଇବା ଥିଲା।
ବହୁତ ଟେଷ୍ଟି।
ହଁ, ସେଇଟା ବି ମୁଁ ବନେଇ ପାରିନି, କିଛି ବି ବନେଇ ପାରିନି, ସୋ ସରି। ଖାଲି ମୁଁ ବନେଇ ଦେଉଛି ଯେତିକି ଯେତିକି ଏବେ କ'ଣ କ'ଣ କରିବି, ହେଲା ଠିକ୍ ଅଛି। ତ ଝିଅ କ'ଣ କହିବା?
ସେ ଭାଉଜର ବାର୍ଥଡେ, ସେ କ'ଣ କହିବ କହିଦେ।
ହଁ, ସେଇଟା କାଲି ବି ଝିଅ ଆକ୍ଚୁଆଲି କାଲି ମୋତେ ସରପ୍ରାଇଜ୍ ଦେଇଥିଲେ, ଝିଅ ଗୋଟେ କେକ୍ ଆଣିଥିଲେ, କଟିଂ ହେଲା, ତାର ବି ମୁଁ କିଛି ଭିଡ଼ିଓ ବନେଇନି,
ଫଟୋ ଉଠିଛି ସବୁ।
ଖାଲି ଫଟୋ ଉଠେଇଛି। ଫଟୋ ଗୁଡ଼ା ମୁଁ ଆଡ଼୍ କରିଦେବି। ଆଉ ହଉ ତାହେଲେ bye bye guys.
Happy birthday to you.
କଳା ଆସିଥିବ।
ନା, ଠିକ ଅଛି ଯେ ଗୋରା ଅଛି। ହଁ, ଟିକେ କଳା ହଉଛି କିନ୍ତୁ।
ମୁଁ ଗୋଟେ ଭିଡ଼ିଓ ବନେଇଥିଲି, କିନ୍ତୁ ମୁଁ ସେଇଟା ଏମିତି ମାନେ ଲ୍ୟାଣ୍ଡସ୍କେପ୍ରେ ବନେଇନି। ଅର୍କକ୍ଷେତ୍ର ଚାଲୁନ ଯିବା।
ଏଇଠି କିଛି ନାହିଁ।
ହଉ ଚାଲ, କୋଣାର୍କ ମନ୍ଦିର ଯିବା ଚାଲ। ମମି ଯାଉଛନ୍ତି କୋଣାର୍କ ଟେମ୍ପଲ।
ରଞ୍ଜିତା ସାହୁ, ମଦର ରୀମା ବିନ୍ଦୁ ବର୍ଷ,
କ'ଣ ହଉଛନ୍ତି?
Wife of Narendra Sahu and of
Mummy, please enjoy the view.
ଏ ବୋ, ମୁଁ ହେଲେ ବଡ଼ ବଡ଼ ପାହାଚ।
ମାମୁଁ ସେଠି ବଇଥିବ ତଳେ। ଅନେଇଛି ଫଟୋ ଉଠାଉଛି ତାର।
ଆମର ବଢ଼ିଆ ବୁଲାବୁଲି ସଇଲା, ଏବେ ଆମେ ଭୁବନେଶ୍ୱର ବ୍ୟାକ୍ କରିବୁ।
କାଇଁ?
ବଗ ସେଠି। ମମି କଣ ଜଲଜିରା ପାଣି ପିଇଲେଣି। ଆମେ ଏବେ ହାଲିଆ ହେଇକି ଟିକେ ଜଲଜିରା ପାଣି ପିଇବୁ। ବହୁତ ଭିଡ଼ ଥିଲା। ମମି ପିଉଛନ୍ତି। ସନ୍ତୋଷ ଭାଇ, ଏ ବୋଉ, ମୋ ହାତରେ ଢାଳି ପକେଇଲ, ଛାଡ଼। 50 ଟଙ୍କା ଗୋଟାକୁ ଏଇଟା।
ନେଇଯିବ ଗୋଟେ।
ଏଇଟା
150।
ପିଙ୍କୁ ପାଇଁ ଗୋଟେ ମୁଁ ନେଇଯିବି ଅଫିସ ପାଇଁ। ବଢ଼ିଆ ହେଇଛି।
ଏଇଟା ନବା ଗୋଟେ ଘରେ। ଏଇଟା କେତେ ଛୋଟ?
ଏମିତିଆ ନେଇଛନ୍ତି?
ଏଇଟା କେତେ? ଏଇଟା?
ସେଇଟା ବଡ଼ଟା ନେଇଛନ୍ତି ତ, ତାହେଲେ ମୋ ପାଇଁ ନେଇ।
ଏଇଟା କେତେ? ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ଏଇଟା 100, ଏଇଟା 100, ଏଇଟା 150।
କୋଉଟା କୋଉଟା କୋଉଟା?
ଘରେ ରଖିବା ଗୋଟେ।
ଏଇଟା 150, ଏଇଟା ବଡ଼ ଅଛି ନା, ଏଇଟା ନବ ନବ।
ଏଇଟା ଦରକାର, ଯୁଆଡ଼େ ଯିବୁ ଗୋଟେ ଦର୍ଶନୀୟ ସ୍ଥାନ ନବା। ଭଲ ଲାଗିବ।
ଚାଲିଛି। ମମି ଚା ଟିକେ ଦେଖିଦେଲ। ମମି ସେପଟେ ଚା ପିଉଛନ୍ତି, ସେପଟେ ଆମ ସନ୍ତୋଷ ଚା ପିଉଛି, ଆଉ ତା ସାଙ୍ଗମାନଙ୍କୁ ଦେଲାଣି ବିସ୍କେଟ। ଆମେ ଏବେ ପିପିଲିରେ ଆସିକି ପହଞ୍ଚିଲୁଣି, ଆଉ ଅଳ୍ପ ବାଟ ଭୁବନେଶ୍ୱରକୁ। ମୋହନ ମାଝୀଙ୍କର ବସ୍ ଉପରେ ବି ବସିବ, ତଳେ ବି
ବଢିଆ ଲାଗୁନି? ଚଢିକି ଯିବ।
ତିଆରି କରୁଛି ଭୁବନେଶ୍ୱର କମ୍ପାନୀ।
ବସିବ। ଭୁବନେଶ୍ୱର ଟୁ ପୁରୀ ଯାଉଛି, ପୁରୀରୁ ଭୁବନେଶ୍ୱର ଆସୁଛି।
ବାହାରେ ସବୁ ଏଇ ଗାଡି ଚାଲୁଛି ନା ଆଉ।
ମୁଁ ଆଜି ଯେତିକି ଯେତିକି ଭିଡ଼ିଓ କରିଛି ତ ସେତିକି, ଆଉ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଭଲ ଲାଗିଥିଲେ।
ହାତ କାମୁଡ଼ି ବାପା, ହାତ କାମୁଡ଼ି ଦେବେ।
ଆଉ ମୁଁ ଭଲ ଭଲ ଭିଡ଼ିଓ ଆଗକୁ ବନେଇବି। ମୁଁ ଫୁଲ୍ ଭିଡ଼ିଓ କରିପାରିଲିନି, so sorry.
ଏ ସେ ବିସ୍କୁଟ ଦଉଛୁ।
And good night guys, love you. And ହଁ, ସମସ୍ତଙ୍କୁ thank you so much ଯେଉଁମାନେ ମୋତେ ୱିଶ୍ କରିଛନ୍ତି ବାର୍ଥଡେରେ। And thank you mummy for the trip. Tata.